ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆପଣମାନେ ଯେମିତିକି ଜାଣିଛନ୍ତି, ମାଘ ମାସରେ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ପାଳନ କରାଯାଏ। ଆଉ ଭଲସେ ଘର ଲିପାପୋଛା କରି କ୍ଷୀରି ଫିରି ହୁଏ, ଆମର ଗାଈମାନଙ୍କ ଗୁହାଳରେ ଭୋଗ କରାଯାଏ। ଏସବୁ ନୀତି ପରମ୍ପରା ଅଛି, ସବୁ ସମସ୍ତେ ଗାଁ ଗାଉଁଲିରେ କରନ୍ତି। ସେମିତି ଆମ ଗାଁରେ ଆଜି ସବୁ ଅଗ୍ନି ଉତ୍ସବ ସେଲିବ୍ରେସନ୍ କରାଯାଉଛି। ଆଉ ଠିକ୍ ଅଛି, ଆଜି ଚାଲନ୍ତୁ ଜାଣିବା ସ୍ପେସିଆଲି ଅଗ୍ନି ଉତ୍ସବ କ'ଣ ପାଇଁ ପାଳନ କରାଯାଏ, କ'ଣ ପାଇଁ ଅଗ୍ନିଟା ଆମର ଜଳାଯାଏ, ସବୁ ଅଗ୍ନି ସ୍ଥାପନ କରାଯାଏ, କ'ଣ ପାଇଁ ଏ ଦିନକୁ ସେଲିବ୍ରେସନ୍ କରନ୍ତି, ତାର ମାହାତ୍ମ୍ୟ ଆଉ ପୁରାଣ ପ୍ରଥାରେ ସବୁ କ'ଣ ଅଛି। ଚାଲନ୍ତୁ ଏ ଭିତରେ ଡିସ୍କସନ୍ କରିବା। ମୋ ସହିତ ମୋର ସାନ ଭଉଣୀ ଅଛି, ଆଉ ସିଏ ଆପଣମାନଙ୍କୁ ଏ ବିଷୟରେ ଜଣେଇବ। ଚାଲନ୍ତୁ ଆମେ ଦୁଇ ଜଣ ମିଶିକି ଆପଣଙ୍କୁ ଏ ବିଷୟରେ ଜଣେଇବୁ। ଚାଲନ୍ତୁ ଦେଖିବା ଆମର ଅଗ୍ନି କ'ଣ ପାଇଁ ଅଗ୍ନି ଉତ୍ସବ ଆଜି ଦିନରେ ପାଳନ କରାଯାଏ। ଶୁଣିବା ଆଜି ଆମର ବିଏସ୍ସି ଷ୍ଟୁଡେଣ୍ଟଙ୍କ ପାଖରୁ ଅଗ୍ନି ଉତ୍ସବର ଗୋଟେ ଛୋଟିଆ ମାହାତ୍ମ୍ୟ କ'ଣ ଅଛି ଶାସ୍ତ୍ର ପୁରାଣ ଅନୁସାରେ।
ନମସ୍କାର, ଜୟ ଜଗନ୍ନାଥ। ପଏଣ୍ଟ ଉପରକୁ ଆସିବା। ଅଗ୍ନିଉତ୍ସବ କାହିଁକି ପାଳନ କରାଯାଏ? ଆଗରୁ ପୁରାତନ ପ୍ରଥା ଅଛି, ସେଟା ସମସ୍ତେ କରନ୍ତି। କିନ୍ତୁ ଏଇଟା ଯେଉଁ ଅଛି ଆମର ଅଗ୍ନି ପୂର୍ଣ୍ଣିମା, ସେଟା ଗୋଟେ ଜାଗାରେ ବାସ୍ ଗୋଟେ ଗ୍ରାମରେ ଲୁକାୟିତ ହେଇକି ଥିଲା, ତାଙ୍କର ଗ୍ରାମବାସୀମାନେ କରନ୍ତି। ବଟ୍ ଏଇଟା ସମସ୍ତେ କଲେ କ'ଣ ପାଇଁ? ଗୋଟେ କାରଣ ଅଛି କି ଶାସ୍ତ୍ର ପୁରାଣରେ ଅଛି, ହୋଲିକା ନାମର ଏକ ଗୋଟେ କନ୍ୟା, ଯିଏକି ବହୁତ ତପସ୍ୟା କରିଥିଲେ, ବହୁତ ତପସ୍ୟା, ବର୍ଷ ବର୍ଷ ଧରି ବହୁତ ତପସ୍ୟା କରିଥିଲେ।
ଶାସ୍ତ୍ର ପୁରାଣ କାରଣ।
ଏହାପରେ ବ୍ରହ୍ମଦେବ ତାଙ୍କୁ ବରଦାନ ଦେଇଥିଲେ କି ତମକୁ ଅଗ୍ନି ଛୁଇଁ ପାରିବେନି, ଅଗ୍ନି ସ୍ପର୍ଶ କରିପାରିବେନି। ତ ତାର ସେ ସବୁବେଳେ ସମସ୍ତଙ୍କୁ ଦେଖେଇ ହେବା କି ମୋର ଅଗ୍ନି ମୋତେ ଛୁଇଁ ପାରୁନି କି ସ୍ପର୍ଶ କରିପାରୁନି। ତାପରେ ତାର ବହୁତ ଗର୍ବ ହେଇଗଲା। ଏହାପରେ ତାଙ୍କ ଯେବେ ମାଘ ପୂର୍ଣ୍ଣିମା ଆସିଲା, ତାଙ୍କ ଗ୍ରାମରେ ଯେତେବେଳେ ଅଗ୍ନି ଉତ୍ସବ ହେଲା, ସେ କ'ଣ କଲେ ନା ତାଙ୍କ ସାନ ଭାଇ, କନିଷ୍ଠ ଭାଇଙ୍କୁ ସେ କ'ଣ କଲେ, ନେଇକିନା ସେ ଅଗ୍ନି ଭିତରେ ବସିଗଲେ। ବସିଗଲା ପରେ ଏଠି ତାଙ୍କର ଗର୍ବ ହେଇଗଲା ନା ବ୍ରହ୍ମଦେବ। ବ୍ରହ୍ମଦେବ ଯେହେତୁ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ତ ସେ ଭାବିଲେ କି ଏହାପରେ ସମସ୍ତେ ସବୁ ଯିଏ ବି ସେମାନେ ସେ ତପସ୍ୟା କରିବେ, ତାପରେ ମୁଁ ବି ବରଦାନ ଦେଇଦେବି, ତାପରେ ସେମାନେ ଗର୍ବ ହେଇଯିବ। ତାପରେ ମାୟା କରିକିନା ସେ ହୋଲିକା କ'ଣ କଲା ନା ସେ ଅଗ୍ନିରେ ଜଳିଗଲା। ଆଉ ଛୋଟ ଯିଏ କନିଷ୍ଠ ଥିଲା, ସେ ତ କିଛି ଜାଣିନା, ନିର୍ଦ୍ଦୋଷ ସିଏ, ତ ସିଏ ବି ତାଙ୍କୁ ବଞ୍ଚେଇଲେ।
ବ୍ରହ୍ମା ତାଙ୍କୁ ବଞ୍ଚେଇଲେ, କିନ୍ତୁ ଗର୍ବ ସକାଶେ ହୋଲିକାକୁ ଜାଳିକି ପାଉଁଶ କରିଦେଲେ।
ଇଏ ତାପରେ ସେଇ ତାର ଯୋଉ ଯାହାହେଲେ ବି ସେ ତାଙ୍କୁ ଇଏ କରିଥିଲେ ନା, ଯାହାହେଲେ ତାଙ୍କୁ ତପସ୍ୟା କରିଥିଲେ, ତାଙ୍କର ବି ମାହାତ୍ମ୍ୟ ରହିବ। ତାପରେ ତାଙ୍କର ଯୋଉ ବିଶ୍ୱାସ କରାଯାଏ କି ସେ ଅଗ୍ନି ଭିତରେ ସେ ହୋଲିକା ଆସିକି ରହିଥାନ୍ତି। ଆଉ ସେ ଯେତେବେଳେ ଅଗ୍ନିଟା ଜଳିସାରେ, ତାଙ୍କର ଯୋଉ ପାଉଁଶ, ଯୋଉ ଆମ ପାଉଁଶ ହେଇଗଲା ପରେ ଆମେ କ'ଣ ତାକୁ କ'ଣ ଯୋଉ କୋଉଠି କୋଉ ଜାଗାରେ ଆମ ପାଉଁଶକୁ ନେଇକି ଭସେଇ ଦଉଛେ କି ରଖି ଦଉଛେ, ପୂଜା ଭସେଇ ଦଉଛେ କି ତାଙ୍କର ମାହାତ୍ମ୍ୟ ସେ କ'ଣ ତାଙ୍କୁ ସେ ଭସ୍ମ ହେଇଗଲା।
ଗଙ୍ଗାରେ
ତାପରେ ସେଇ ତାଙ୍କରି ଭସ୍ମକୁ ଆଣିକି ଆମେ ଘରେ ସାର ଦିଉ କି ସେଟା ଆମେ ଆରୋଗ୍ୟ ହବୁ ବୋଲି ଏଇଟା
ହୋଲିକା ସେଟା ପବିତ୍ର। ଆଉ ଆରୋଗ୍ୟ ମୁକ୍ତ ହୁଅନ୍ତି। ଆଉ ତା ଦେହରେ ସବୁ ଆମର କୁଟା ଧାନ ଯୋଉ
ଆଗ ଭିଡ଼ିଓରେ ଜାଣିବା ସାହାଡ଼ା ବୃକ୍ଷଟା କ'ଣ ପାଇଁ ଯାଏ ତାଙ୍କ
ଗୋଟେ ଭିଡ଼ିଓ ମୁଁ ବନେଇବି, ଆପଣ ଦେଖିବେ। ଆଉ କୁଟା ଫୁଟା ଯୋଉଗୁଡ଼ା ସବୁ ଜଳେ, ତା ପାଉଁଶ ସବୁ ସମସ୍ତେ ଆରୋଗ୍ୟ ମୁକ୍ତ ହୁଅନ୍ତି, ନିଆଁର ଇଏରେ ଆରୋଗ୍ୟ ମୁକ୍ତ ହୁଅନ୍ତି ସବୁବେଳେ କୁହାଯାଏ। ଆଉ ଯୋଉ ଧାନ ଗଛରେ ପୋକ ଫୋକ ଲାଗିବନି ବୋଲି କୁହାଯାଏ। ବହୁତ କଥା ଅଛି, ସବୁ ଜାଣିବାକୁ ପଡ଼ିବ।
ଆଗ ଭିଡ଼ିଓରେ ଜାଣିବା ଚାହିଁବନି।
ଏମିତି ଥିଲା ଷ୍ଟୋରିଟା। ଆକ୍ଚୁଆଲି ହୋଲିକାଙ୍କର ଷ୍ଟୋରି ଗୋଟେ ଛୋଟ ଷ୍ଟୋରି ଥିଲା। ଆପଣମାନେ ଜାଣିଥିବେ କି ନାହିଁ, ଆମ ଠାରୁ ବି ଆହୁରି ବେଟର ଭଲ ଆପଣ ଜାଣିଥିବେ, କିନ୍ତୁ ଆମେ ଯେତିକି ଜାଣିଥିଲୁ ଆମେ ଦୁଇ ଭଉଣୀ ଆପଣମାନଙ୍କ ସହିତ ଏଲାବୋରେଟ୍ କଲୁ। ତ ନିହାତି ତ ଆଜି ଅଗ୍ନି ଉତ୍ସବ ଆମ ଗାଁରେ କେମିତି ସେଲିବ୍ରେସନ୍ କଲେ ଟିକେ ଦେଖି ନିଅନ୍ତୁ, ଏନ୍ଜୟ ବି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଗ୍ନି ଉତ୍ସବ। ସବୁ ଚାଲୁଛନ୍ତି କେମିତି ଅଗ୍ନି ଉତ୍ସବ ପାଇଁ। ଆମ ଗାଁରେ ସବୁ ଏମିତି ଗୋଟେ ଗୋଟେ ମୁଁ ଏ ସମସ୍ତେ ଭାଲେ ଦେଖ, ଦେଖନ୍ତୁ ରାତି ହେଇଗଲା। ଏ ସମସ୍ତେ ଛୁଆ ପିଲା ସମସ୍ତେ, ମୁଁ ବି ଯାଉଛି। ଚାଲନ୍ତୁ ଯିବା, ଆମର ସେଠି ଅଗ୍ନି ଉତ୍ସବ ଆଜି କେମିତି ପାଳନ କରାଯାଉଛି। ସମସ୍ତେ ଯାଉଛନ୍ତି ଦେଖ, ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ। ଏ କେତେ ଏମିତି ସବୁ ଆଗକୁ ଆଗକୁ ଲାଇଟ୍ ପଡ଼ିଛି ଦେଖାଉନି, ସମସ୍ତେ ନେଇକି ଯାଉଛନ୍ତି ଗୋଟେ ଗୋଟେ ବୋଝ ଏମିତି। ଚାଲନ୍ତୁ ଯିବା, ଚାଲ ଚାଲ ଚାଲ। କ'ଣ ଡିସ୍କସନ୍ ଚାଲିଛି?
ଦେଖ ଦେଖ ଦେଖ, ମୁଁ ଧରିଛି।
ହଁ, ତୁ ତ ମୁହଁ ଦେଖାଉନି। ଚାଲ ଚାଲ। ତାଙ୍କର ପୁଳାଇ ଯାଇଛି ଖାଇବା ପିଇବା।
ମୋ ପୁଅ ହେଇକି ମୁଁ ଆକୁ ଜଳେଇବି, ଜାଣିଛ ନା?
ହଁ, ଚାଲ ଚାଲ ଚାଲ। ଯାଉଛି ଠାକୁର ଭୋଗ ଫୋଗ ଧରି।
ଦେଖ, ଠାକୁର କହିଛନ୍ତି ମତେ ଗାଧେଇକି
ହଁ, ତ ସରମଣି ନିର୍ଲଜି ଗାଧେଇ ପାଧେଇ ଯାଉଛି, ଅଗି ଜାଳିବା ପାଇଁ ଯାଉଛି ବା। ଏଟା ନିର୍ଲଜି ସଂସାର ନାହାନ୍ତି।
ଲଜ୍ଜା ଫଜ୍ଜା କାହିଁ କରିବ?
ହଁ, କହିଲ ବୋପାଲୋ।
କୋଉ ଗଛରେ ଫଳ?
ଅଗାଧୁଆ ଦେଖୁন, ଜଳିବନି ଆଜି ବାପରେ।
ନାଇଁ, ଜଳିବ ଜଳିବ, ମୁଁ ଏତେ ଖରାପ ନା।
ନୀଳ କିଶୋର କେମିତି ଚାଲିଛନ୍ତି ଦେଖନ୍ତୁ। ଏଇଠୁ ବହୁତ ଦୂର ଆମେ ଚାଲି ଚାଲିକା ଯାଉଛୁ ବର୍ତ୍ତମାନ।
କିଶୋ ଧନ କଣ ମା ମାମତକାର ଗୋଟେ ଗାଁର ମାମତକାର ହବ, ଗାଁର ମାମତକାର ହବ। ତାପରେ ଚଢି ଯାଉଛି।
ଏଠି ଦେଖିକି ଯାବେ, ଗୋବର ଫୋବର ଚଢିଯିବୁ।
ଇନୁ ଦେଖ, କୁକୁର ସାଙ୍ଗରେ କିନ୍ତୁ।
କୁକୁର କେମିତି ଗୋଡ଼ ଦି ଗୋଡ଼ ପୁରେଇ ଖାଉଛି।
ଚାଲିବା କୁକୁର।
ଏ ଚାଲ, କୁକୁର କାଇଁ ଚାଲ।
ଦେଖ ଦେଖ।
ଆପଣ ଚାହିଁବେନି, ଆମ ଗାଁ ହନୁମାନ ଦେଖନ୍ତୁ, ନୂଆ ମନ୍ଦିର ହେଇଛି। ଏପଟେ ଆମର ଗ୍ରାମ ଦେବତୀ। ଏବେ ଗ୍ରାମ ଦେବତୀ ପୁନେଇ ପାଳି ଘାଣ୍ଟ ଚାଲିଛି। ଆଉ ଚାଲନ୍ତୁ, ଆଜି କୋଉଠି ହଉଛି କି କେଜା ବାଟ?
ସେଠି ହବ ବା, ଯୋଉଠି ହୁଏ।
ହେଲେ ପଡ଼ିବି ପଡ଼ିବି, ଚାଲ। ଆଜି ବହୁତ ବାଟ ଆମେ ଚାଲିଲୁଣୁ।
କେତେ କଷ୍ଟ କରି ଯାଉଛୁ ଆଜି ଅଗ୍ନି ଉତ୍ସବ ଦେଖିବା।
ହଁ, କଷ୍ଟ।
ଆଉ ଗାଁ ମୁଣ୍ଡ ଆମ ଘର କେତେ ବାଟ ହେଲା?
ଗାଁ ମୁଣ୍ଡରେ ଆସିବ କଷ୍ଟ ଗୋଟେ।
ଚାଲନ୍ତୁ ଦେଖିବା। ରାନୀ ଆଗରେ ପଳେଇଲେ, ଚାଲ। ଏ ପଡ଼ିବ ପଡ଼ିବ ବାବା, ସେ କଣ ପଇଲା ପଇଲା। କୋଉ ପଟେ ବାଟ ଅଲରେଡି
ଦେଖ, ଅନ୍ଧାର ହେଇଛି କେମିତି।
ଅନ୍ଧାର ପୁରା ଷ୍ଟାର୍ଟ ହେଇଗଲାଣି, ହେଲେ କିଛି ଦେଖାଯାଉନି। ଏପଟେ ଏପଟେ ବୁଲି ଆସ। ଅନ୍ଧାରରେ କିଛି ଦେଖାଯାଉନି। କେତେ ସାରା ଲୋକ ଦେଖନ୍ତୁ। ଭାଇ ଆଉছে। ଅନ୍ଧାରରେ ପୁରା ସୁନ୍ଦର ଭିଉ ଦେଖନ୍ତୁ ସମସ୍ତେ। ନିଆଁ ସେଠି ଲଗା ହେଇ ରଖା ହେଇଛି। ଏବେ କୁଟା ଉପରେ କୁଟା ସବୁ ଫିଟା ହେଇ ଗଦା ହଉଛି ସବୁ ଦେଖନ୍ତୁ। କେମିତି ସବୁ ଭୋଗ ପାଇଁ ଯୋଉ ପୋଡ଼ା ହୁଏ ବାଇଗଣ ଆଳୁ ଫାଳୁ, ଆମର ସବୁ ସିଷ୍ଟମ ଦେଖନ୍ତୁ। ସବୁ ତାରରେ ଗୁନ୍ଥା ହେଇକି ସବୁ ପଡ଼ିବ ଆଳୁ ବାଇଗଣ।
ଆଉ ପିଆଜ।
ମମି ତାର ରଖି ଧରିଛି, ଦେଖାଯାଉନି ଅନ୍ଧାର ସବୁ। ପିଆଜ ପଡେଇନା, ପିଆଜ ପଡେଇନା।
କାହାର କୋଉ କଥା, ମୁଁ ଜରି ଧରିଛି ଭୋଗ।
ହଁ, ଇଏ ସବୁ ଆଇଛନ୍ତି ତାଙ୍କର ପକେଇବେ ଭୋଗ। ମମି କଣ ଆଣିଛି? ନଡ଼ିଆ। ନଡ଼ିଆ ବି ଫୁଟା ହେଇ ପଡ଼ିବ ହେଲା। ଇଏ ଗୋଟା ନଡ଼ିଆ ଦେଖ, ମମି ଆଣିଛନ୍ତି।
ଗୋଟା ଗୋଟେ ଫୋପଡ଼ା ଗୋଟା ଭିତରକୁ ଆଉ।
ହଁ, ସବୁ ଚାଲିଛି ସବୁ ଏଠି, ଯିଏ ଯାହା ପକେଇବେ ସବୁ ପୁରେଇକି ଏକାଥରେ। କେତେ ବାଟ ଗଲା ଦେଖିବା, କାହିଁକିନା ସବୁ ଗଦା ଚାଲିଛି, ଏପଟେ ସରିନି, ସମସ୍ତେ ପକଉଛନ୍ତି। ଏଟା ପୁରା ଉଞ୍ଚା ହବ, ଯେତେ କୁଟା ଅଛି ସବୁ ପକା ହେବ। ସମସ୍ତେ ହରିବୋଲ ହୁଳହୁଳି ଦିଆ ହବ ଦେଖନ୍ତୁ। ଫ୍ଲାସ୍ ଲାଇଟ୍ ଦେଲେ ତ ଠିକ୍ ସେ ଦେଖାଯାଉନି, ତଥାପି ଦେଖନ୍ତୁ ଚାରିକରେ କେମିତି ସବୁ ବୁଲୁଛନ୍ତି ଆଉ ସେ ସାରରେ ସବୁ ଝଡ଼ା ହଉଛନ୍ତି, ବାଡ଼ଉଛନ୍ତି କେମିତି ସେଠି ସବୁ ଦେଖନ୍ତୁ। ସେଠି ଟିକେ ଲାଇଟ୍ ଜଳୁଛି ଦେଖନ୍ତୁ, ସେଠି ଲକ୍ଷ୍ୟ କରି।
ଜୋର ପକା ନ ଖାଇଲା ନା ଖାଇଲା ନା।
ମମି ହୁଳୁହୁଳି ପକା।
ମୋର କଣ, ମୁଁ ହୁଳୁହୁଳି ପକଉଛି।
ହଁ, ଏଇଟା କ୍ଲିୟର, ଗାଡ଼ି ଆଇଲାଣି ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ ଚାରିକର କୀର୍ତ୍ତନ ଚାଲିଛି ଏବେ।
ଜଳିବ ସେତିକି ସବୁ ଦେଖା ହେଲା। ଯା ହଉ।
ଏଇ ଅଗ୍ନି ଲାଗିଲା। ଦେଖ, ମାଡ଼ଗୋଳ କଣ କରୁଛନ୍ତି? ଅଗ୍ନି ସ୍ଥାପନ ହଉଛି ଚାରିପଟେ ବୁଲି ସମସ୍ତେ ସାହାରା ଡାଳ, ସାହାରା ଗଛ ଡାଳ ଆଉ ଇଏ ବଢିଆ ସବୁ ବନା ହେଇଛି ଦେଖନ୍ତୁ। ବଢିଆ ତ ଲଗେଇକି ନଉଛନ୍ତି, ବଡ ବାପା ନେଇକି ଗଲେଣି ସେପଟେ ଲଗେଇବା ପାଇଁ, ସେପଟେ ବି ଅଛି ଲଗା ହଉଛି।
ଦେଖା ଦେଖା ଦେଖା, ସେପଟେ ଭିଡ଼ିଓ ଦେଖା, ସେପଟେ ଭିଡ଼ିଓ।
ସେପଟେ କଣ ଦେଖାଯାଉଛି? ଦେଖନ୍ତୁ ସମସ୍ତେ ନେଇକି ଯାଉଛନ୍ତି କେମିତି।
ମୁଁ
ତାହେଲେ ଓଳିଖିବ ଓଳିଖିବ। ଏଇ ମୁଁ ପୁଅକୁ ଓଳି ପାରିଲି। ହଁ, ଏବେ ଯୋଉ
ଓଳି ମାଇ, ଓଳି ଓଳି।
ପକା କିସ ଓଳି।
ଓଳି ଓଳି ମାଇ।
ହେଲେ ସୋରିଷ ଲୁଣ ପକେଇଦେଲି।
ସେଇଠି କୋଉଠି ଏ କର, ମୁଁ ଓଳି ଗୋଟେ ମୁଣ୍ଡେ।
ହଉନୁ ବୋପାଲୋ, ମିନା ବସି ଓଳିଖି ହେଲା। ହଁ, ହେଲା, ହଁ।
ତୁ ଓଳି ଖାଉନୁ, ତୁ ଓଳି ଖାଉନୁ, ମୁଁ ଭିଡ଼ିଓ କରୁଛି।
ଏପଟରେ ହଉଛି ଦେଖନ୍ତୁ।
ତୁ ଓଳି ଖାଉନୁ, ମୁଁ ଭିଡ଼ିଓ କଣ ପାଗଳ।
ବାଇଗଣ ଆଳୁ ଫାଳୁ କେମିତି ପୋଡ଼ା ହଉଛି ଦେଖନ୍ତୁ ସବୁ। ଏଇ ପକେଇଲେ ପକେଇଲେ, ଏଇ ଦେଖନ୍ତୁ। ଏମିତି ସବୁ ଅଗ୍ନି ଉତ୍ସବ ଦେଖନ୍ତୁ, ସମସ୍ତେ କେତେ ଭଲସେ ଏନ୍ଜୟ କରୁଛନ୍ତି। ହାଇ ହାଇ ହ୍ୟାଲୋ, ଏ ଆସିଲେ ଜିତେନ୍ଦ୍ର ଖଟୁଆ।
କଣ?
ମୋ ସାଙ୍ଗ ଜିତେନ୍ଦ୍ର ଖଟୁଆ। ଏବେ ସରିଯାଇଛି ସବୁ ଭୋଗ ଫୋଗ ବଣ୍ଟା ବଣ୍ଟି ଚାଲିଛି ସବୁ।
ଆରେ ୟା ପୁଅ ଦେଖ, ମୁଁ ଭୋଗ ଦେଲି ଖାଇବା ପାଇଁ, ଅ ଅ କରି ସବୁ ଯାକ କାଟିଦେଲା।
ସେ ଛୋଟବେଳେ ଜାଣିନି ତ। ଚାଲନ୍ତୁ ଯିବା, ଏବେ ସବୁ ସରିଗଲା।
ନାଇଁ।
ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପୁରା ରେଡ୍ ରେଡ୍ ଲାଲ ଲାଲ ଜଳୁଛୁ ଆମେ ସବୁ ଖାଲି। ସରିଯାଇଛି, ବଣ୍ଟୁ ଭାଇ କୁଆଡ଼େ ପଳେଇଲା।
ବଣ୍ଟେଇ ବା ଦୌଡ଼ିଛି ସାଡକୁ।
ହଁ, ସିଝି ଯାଇଥିବ ବା।
ଏମିତି ଆମର ବାଇଗଣ ପୋଡ଼ା ହୁଏ। ଏଇଟା ହେଲା ଭୋଗ। ଏଇଟାକୁ ଖାଇଲେ ଅଲଣା, ଲୁଣ ଫୁଣ ପଡ଼ିବନି, ଖାଇବେ ଆଉ ଆରୋଗ୍ୟ ମୁକ୍ତ ହେବେ। ବଣ୍ଟୁ ଭାଇ ପୋଡ଼ି ପୁରା ରେଡି କରିଦେଇଛି।
ହାତ ଫାତ ପୋଡ଼ି ଯାଇଯିବ।
ଆଉ ସବୁ ଚାଲିଛି। ସମସ୍ତେ ଗୋଟେ ନା ନଗି ଧରି ପୁରା ଟାଣିବାରେ କିଏ ତାର ପକେଇଛନ୍ତି। ଯିବ ଦେଖିବା କେମିତି ହୋ ହାଲା ହଉଛନ୍ତି ସବୁ। ଦେଖ କେମିତି ଖେଞ୍ଚି ଖାଞ୍ଚି ବାହାର କରୁଛନ୍ତି ସବୁ।
କୁଆଡ଼େ ଆମର?
ସେ କହୁଛି ମୋର ନେଇଗଲା, ସେ କହୁଛି ମୋର ନେଇଗଲା। ଏଇଟା ଆମର। ଚାଲ, ପଳେଇ ଚାଲ ସବୁ। ଚାଲନ୍ତୁ ଯିବା। ଫାଇନାଲି ଆମର ସରିଯାଇଛି, ଆମେ ସବୁ ଯାଉଛୁ, ଚାଲ। ଆକ୍ଚୁଆଲି ଆମେ ମାନେ ସମସ୍ତେ ସବୁ ଯାଇକି ଏବେ ଅଗ୍ନି ଉତ୍ସବ ଆମର ସରିଗଲା, ସମସ୍ତେ ପଳେଇ ଆସିଲେ। ଆଉ ଗୋଟେ ଗୋଟେ ସେ ଯେଉଁ ବରିହା କହନ୍ତି, ସେ ଯେଉଁ କୁଟାରେ ବାନ୍ଧିକି ସବୁ ଏମିତି ଧରିକି ଯାଉଥିଲେ, ସେ ବରିହା କହନ୍ତି। ଆଉ କୁଟା ସାଙ୍ଗରେ ଆମର ସାହାଡ଼ା ଗଛ ଡାଳ ଲାଗିକି ଥାଏ, ତାକୁ ସବୁ ଘରକୁ ନେଇକି ଆସିବେ, ଦେଇ ପିଣ୍ଡିରେ ପଡ଼ିବ ଆଉ ଥୁଆ ହେବ।
ସାହାଡ଼ା ଗଛ
କାଲି ସକାଳକୁ ସେଠିକି ପୁଣି ଯିବାକୁ ହେବ, ସେ ଯେଉଁ ପାଉଁଶ ଗୁଡ଼ାକ ଆଣିକି ଘର ସବୁ ଲିପାପୋଛା ହେବ, ପବିତ୍ର ହେବ ଆଉ ଆରୋଗ୍ୟ ମୁକ୍ତ ହୁଅନ୍ତି। ଅଗ୍ନି ଉତ୍ସବର ପ୍ରଥମ ବେଶୀ ମାହାତ୍ମ୍ୟ ଅଛି, ମୁଁ ଯେତିକି ଜାଣିଛି ଛୋଟବେଳୁ। ତାଙ୍କର ଯେଉଁ ପୋଡ଼ାଯାଏ ବାଇଗଣ, ଆଳୁ ଯାହା ସବୁ ପୋଡ଼ାଯାଏ, ସେସବୁ ଭୋଗ ଲାଗେ। ଭୋଗ ଠାକୁରଙ୍କୁ ଦିଆହେଲା, ତାଙ୍କ ସୁଙ୍କୁଡ଼ି ଆଣି ଆମେ ଖାଇବା। ଆଉ ବର୍ଷକରେ ଥରେ ହୁଏ, ତାକୁ ଯିଏ ଖାଇଲା ବିନା ଲୁଣରେ ସେଟା ଖିଆ ହୁଏ ଆଉ ସେ ଆରୋଗ୍ୟ ମୁକ୍ତ ହୁଅନ୍ତି। ତ ସେମିତି ଆମର ବି ଭୋଗ ଆସିଯାଇଛି, ଆମେ ସବୁ ଖାଇସାରିଲୁଣି ଅଲରେଡ଼ି। କାଲି ସବୁ ଲିପା ପୋଛା ହେଇ ଘର ପୁରା ପବିତ୍ର ହେଇଯିବ ଆଉ ସବୁଦିନ ପାଇଁ ଆରୋଗ୍ୟ କରିବା ପାଇଁ ସେ ସାର ପାଉଁଶରେ ଘର ଦ୍ୱାର ଲିପା ପୋଛା ହେବ। ତ ଚାଲନ୍ତୁ, ଆଜିର ଅଗ୍ନି ଉତ୍ସବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ପାଇବା ଦେବେ। ଆଉ ବହୁତ କଞ୍ଜୁସି କରୁଛନ୍ତି ଆଉ ମାନେ ସେମିତି କିଛି ଭଲ ସପୋର୍ଟିଂ ଆସୁନି, ସେଥିପାଇଁ ମନ ଦୁଃଖ। ଭିଡ଼ିଓ କରିବାକୁ ଆଉ ବିଲକୁଲ ମୋର ଇଚ୍ଛା ନାହିଁ। ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କଲେ ହିଁ ଭଲ ଭିଡ଼ିଓ କରିବାକୁ ଭଲ ଲାଗିବ ଆଉ ପୋଷ୍ଟ କରିବାକୁ ବି ଭଲ ଲାଗିବ। ତ ଠିକ୍ ଅଛି, ଆଜି ଏ ଭିଡ଼ିଓ ଯେମିତି ଭଲ ଭିଡ଼ିଓ ଥିଲା, ଅଗ୍ନି ଉତ୍ସବର ଭିଡ଼ିଓ, ତ ସେମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।